ପକ୍ଷରୁ ଚଳିତ ବର୍ଷ ଶାନ୍ତ ପୃଥିବୀ ଓ ସବୁଜ ପୃଥିବୀ ଅଭିଯାନ। ଅଗ୍ରଣୀ ଅନୁଷ୍ଠାନ ମହାନ ସଂଘର 40 ବର୍ଷ ପୂର୍ତ୍ତି ଅବସରରେ ବହୁ ଜନହିତକର କାର୍ଯ୍ୟ ହାତକୁ ନେବା ସହ ସମ୍ପ୍ରତି ବିଶ୍ୱରେ ଦେଖାଦେଇଥିବା ଗ୍ଲୋବାଲ ୱାର୍ମିଂ ଓ ଅଶାନ୍ତ ବାତାବରଣରୁ ମୁକ୍ତ କରି ସବୁଜ ପୃଥିବୀ ଓ ଶାନ୍ତ ପୃଥିବୀ ଗଠନ ନିମନ୍ତେ ପ୍ରତ୍ୟେକ ସ୍ତରରେ ଜନସଚେତନତା ସୃଷ୍ଟି କରିବା ଆବଶ୍ୟକ ହୋଇପଡ଼ିଛି। ମହାନ୍ ସଂଘ ପକ୍ଷରୁ ଚଳିତ ବର୍ଷ ବ୍ୟାପକ ଜନସଚେତନତା କାର୍ଯ୍ୟକ୍ରମ ଆୟୋଜନ କରିବା ନିମନ୍ତେ ନିଷ୍ପତ୍ତି ନିଆଯାଇଛି। କାଲି ଗାୟତ୍ରୀ ହୋଟେଲ ସମ୍ମିଳନୀ ପ୍ରକୋଷ୍ଠରେ ସଭାପତି ଶ୍ରୀ ସୁଶାନ୍ତ କୁମାର ସାବତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଅକ୍ଟୋବର 1 ଓ 2 ତାରିଖରେ ସଂଘର 40ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହେବା, ଛାତ୍ରଛାତ୍ରୀ ମହିଳାମାନଙ୍କ ମଧ୍ୟରେ ପ୍ରତିଯୋଗିତା, ସ୍ମରଣିକା ପ୍ରକାଶ, ପ୍ରତିଭା ସମ୍ମାନ ସହ 20 ଶଯ୍ୟା ବିଶିଷ୍ଟ ଚିକିତ୍ସାଳୟର ଶୁଭାରମ୍ଭ କରାଯିବା ନିଷ୍ପତ୍ତି ହୋଇଛି। ପ୍ରକାଶ ବାଜନୀ, ଶ୍ରୀମତୀ ଦେବୀପ୍ରଭା ରଥ, ଡକ୍ଟର ସନ୍ଧ୍ୟା ପଟ୍ଟନାୟକ, ସୁଚେତା ପାଣିଗ୍ରାହୀ, ଭି ରବିକୁମାର ଗୁପ୍ତା, ପି ବୁଚିବାବୁ, ଡକ୍ଟର ସୂଚନା ପାଢ଼ୀ, ଡକ୍ଟର ଧନଲକ୍ଷ୍ମୀ ପଟ୍ଟନାୟକ, ଶ୍ରୀମତୀ ରୀତାଞ୍ଜଳି ସ୍ୱାଇଁ, ମହେନ୍ଦ୍ର ପାତ୍ର, ସୁଦୀପ ସାହୁ, ପ୍ରଦୀପ ପଣ୍ଡା, ଉମାଶଙ୍କର ପାଣି, ଶ୍ରୀମତୀ ରାମେଶ୍ୱରୀ ନନ୍ଦ, ଅଭିଷିକ୍ତା ଦାସ, ଡକ୍ଟର ସୌଭାଗ୍ୟ ଲକ୍ଷ୍ମୀ ପ୍ରିୟଦର୍ଶିନୀ, ସଞ୍ଜୟ କୁମାର ମାଝୀ, ଶ୍ରୀକାନ୍ତ ସାବତ, ସୀମାଞ୍ଚଳ ପାଣିଗ୍ରାହୀ, ଉମା ବେହେରା ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଶ୍ରୀ ହରିକୃଷ୍ଣ ମିଶ୍ର ଧନ୍ୟବାଦ ପ୍ରଦାନ କରିଥିଲେ।